ଥରକର କଥା, ଗୋଟିଏ ଗାଁରେ ରବି ନାମକ ଏକ ଛୋଟ ପିଲାଟେ ରହୁଥିଲା। ରବିକୁ ପ୍ରତି ଜିନିଷ ଟିକିନିଖି ଜାଣିବାର ଜିଜ୍ଞାସା ଥିଲା, ବିଶେଷ କରି ଧ୍ୱନିଗୁଡ଼ିକ ବିଷୟରେ। ସେ ଭିନ୍ନ ଭିନ୍ନ ଧ୍ୱନି ଶୁଣିବାକୁ ବହୁତ ପସନ୍ଦ କରୁଥିଲା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ପବନର ସୁ ସୁ ଶବ୍ଦ ଏବଂ ଲୋକମାନଙ୍କ କଥାବାର୍ତ୍ତା ସେ ଆଗ୍ରହର ସହିତ ଶୁଣୁଥିଲା।
ନନ୍ଦିନୀ, ତୁ କେବେ ଚିନ୍ତା କରିଛୁ କି ଯେ ଧ୍ୱନିଗୁଡ଼ିକ କିପରି କାମ କରେ?
ନାଇଁ ରବି, ମୁଁ ମଧ୍ୟ ଜାଣିବାକୁ ଚାହେଁ। ଚାଲ ଜେଜେମାଙ୍କୁ ପଚାରିବା।
ରବି ଏବଂ ନନ୍ଦିନୀ ଦୌଡ଼ି ଦୌଡ଼ି ଜେଜେମାଙ୍କ ପାଖରେ ପହଞ୍ଚିଲେ। ଜେଜେମା ସେତେବେଳେ ଅଗଣାରେ ବସିଥିଲେ।
ଜେଜେମା, ଆମେ ଧ୍ୱନି ବିଷୟରେ ଜାଣିବାକୁ ଚାହୁଁଛୁ। ତୁମେ ଆମକୁ ଏହା ବିଷୟରେ କିଛି କହିପାରିବ କି?
ନିଶ୍ଚିତ ରବି, ଧ୍ୱନିଗୁଡ଼ିକ ଆମକୁ ବହୁତ କିଛି ଶିଖାଇପାରେ। ଆସ, ଏଠାରେ ବସ। ମୁଁ ତୁମକୁ ଗୋଟେ ଗପ କହିବି।
ଜେଜେମା ଗୋଟେ ଗପ ଆରମ୍ଭ କଲେ। ଏହା ଗୋଟେ ଛୋଟ ଜଙ୍ଗଲର ଗପ, ଯେଉଁଠି ପଶୁପକ୍ଷୀମାନେ ଶବ୍ଦ ମାଧ୍ୟମରେ ପରସ୍ପର ସହ କଥା ହୁଅନ୍ତି।
ଥରକର କଥା, ଜଙ୍ଗଲରେ ଗୋଟେ ଛୋଟ ପକ୍ଷୀ ଥିଲା, ଯାହାର ନାମ ଥିଲା ଚିରୁ। ଚିରୁକୁ ତାର ଧ୍ୱନି ସହ ଖେଳିବା ଭଲ ଲାଗୁଥିଲା। ସେ ଉଚ୍ଚ ଏବଂ ନିମ୍ନ ଧ୍ୱନି ବାହାର କରିପାରୁଥିଲା। ଗୋଟେ ଦିନ ସେ ଭାବିଲା ଯେ ତାର ଶବ୍ଦରେ ଅନ୍ୟ ପଶୁମାନଙ୍କୁ ଚମକାଇବ।
ତାହାପରେ କ'ଣ ହେଲା ଜେଜେମା?
ଚିରୁ ଗୋଟେ ଉଚ୍ଚ ଧ୍ୱନି ବାହାର କଲା, ଯାହା ବହୁତ ଜୋର ଥିଲା। ସମସ୍ତ ପଶୁ ଡରିଗଲେ ଏବଂ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ପରେ ସେ ଗୋଟେ ନିମ୍ନ ଏବଂ ମଧୁର ଧ୍ୱନି ବାହାର କଲା, ଯାହାଦ୍ୱାରା ସମସ୍ତେ ଶାନ୍ତ ହୋଇଗଲେ।
ଓ, ତାହେଲେ ଧ୍ୱନି ଆମକୁ ଖୁସି କିମ୍ବା ଭୟ ଅନୁଭବ ଦେଇପାରେ?
ହଁ, ନିଶ୍ଚିତ ଭାବରେ। ଏହା ସ୍ୱରର ଅର୍ଥ, ଧ୍ୱନିର ମାତ୍ରା ଏବଂ ସ୍ୱରର ଗତି ଉପରେ ନିର୍ଭର କରେ। ସ୍ୱରର ଅର୍ଥ ହେଉଛି ଧ୍ୱନି କେତେ ଉଚ୍ଚ କିମ୍ବା ନିମ୍ନ। ଯେପରିକି ପକ୍ଷୀମାନଙ୍କର କିଚିରିମିଚିରି ଉଚ୍ଚ ସ୍ୱରରେ ଥାଏ ଏବଂ ହାତୀର ଧ୍ୱନି ନିମ୍ନ ସ୍ୱରରେ ଥାଏ।
ତାହେଲେ ଆମେ ଧ୍ୱନିକୁ ତାହାର ସ୍ୱରରୁ ଚିହ୍ନଟ କରିପାରିବା?
ହଁ, ଠିକ୍ ବୁଝିଛ।
ସ୍ୱରର ଅର୍ଥ ତ ବୁଝିପାରିଲି ଜେଜେମା, ଏଇ ଧ୍ୱନିର ମାତ୍ରାଟା କ'ଣ?
ଧ୍ୱନିର ମାତ୍ରା ଅର୍ଥ ହେଉଛି ଧ୍ୱନି କେତେ ଜୋର କିମ୍ବା ଧୀର। ଯେପରିକି ଯେତେବେଳେ କେହି ମନେ ମନେ କହେ, ତାହାର ଧ୍ୱନି ଧୀର ହୁଏ ଏବଂ ଯେତେବେଳେ କେହି ଚିତ୍କାର କରେ, ତାହାର ଧ୍ୱନି ଜୋର ହୁଏ।
ତାହେଲେ ଆମେ ଭିନ୍ନ ଭିନ୍ନ ଧ୍ୱନିକୁ ତାହାର ଧ୍ୱନିର ମାତ୍ରା ଦ୍ୱାରା ମଧ୍ୟ ଚିହ୍ନଟ କରିପାରିବା?
ହଁ ନନ୍ଦିନୀ।
ଏବେ ଏଇ ସ୍ୱରର ଗତି କ'ଣ ଜେଜେମା?
ସ୍ୱରର ଗତି ଅର୍ଥ ହେଉଛି ଧ୍ୱନି କେତେ ଜଲ୍ଦି କିମ୍ବା ଧୀର ଗତିରେ ଅଛି। ଯେପରିକି ଯେତେବେଳେ ତୁମେ ଧୀରେ ଧୀରେ ତାଳି ମାର, ତାହାର ସ୍ୱରର ଗତି ଧୀରେ ଥାଏ। ଯେତେବେଳେ ତୁମେ ଜୋରରେ ତାଳି ମାର, ସ୍ୱରର ଗତି ଅଧିକ ହୁଏ।
ଜେଜେମା, ଏହାର ଅର୍ଥ ହେଉଛି ଆମେ ଧ୍ୱନିକୁ ଏହାର ସ୍ୱରର ଗତି ଦ୍ୱାରା ମଧ୍ୟ ଚିହ୍ନଟ କରିପାରିବା?
ହଁ, ନିଶ୍ଚିତ।
ଗୋଟେ ଦିନ ରବି ଏବଂ ନନ୍ଦିନୀ ଜଙ୍ଗଲକୁ ଖେଳିବାକୁ ଗଲେ। ସେମାନେ ଦେଖିଲେ ଗୋଟେ ଛୋଟ ଚଢ଼େଇ ଭୟଭୀତ ହୋଇଥିଲା ଏବଂ ତାର କିଚିରିମିଚିରି ଧ୍ୱନି ବହୁତ ଜୋର ଥିଲା।
ରବି, ଏହି ଚଢ଼େଇର ଧ୍ୱନି ବହୁତ ଜୋରରେ ଜଣାପଡ଼ୁଛି। ବୋଧହୁଏ ସେ ଡରି ଯାଇଛି କିମ୍ବା ତାର କିଛି ଅନିଷ୍ଟ ହୋଇଛି କି?
ହଁ, ଚାଲ ଦେଖିବା।
ସେମାନେ ଚଢ଼େଇର ଧ୍ୱନିର ସ୍ୱରର ଅର୍ଥ, ଧ୍ୱନିର ମାତ୍ରା ଏବଂ ସ୍ୱରର ଗତିକୁ ଧ୍ୟାନରେ ରଖିବାକୁ ଲାଗିଲେ। ପରେ ସେମାନେ ଦେଖିଲେ ଯେ ଗୋଟେ ବିଲେଇ ଚଢ଼େଇର ବସା ନିକଟରେ ବସିଥିଲା।
ଏବେ ବୁଝିପାରୁଛି, ଏ ଚଢ଼େଇ ତାର ଜୋର ଏବଂ ଉଚ୍ଚ ସ୍ୱର ଦ୍ୱାରା ବିଲେଇକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି।
ରବି ଗୋଟେ ବାଡ଼ି ଉଠାଇଲା ଏବଂ ବିଲେଇକୁ ସେଠାରୁ ଘଉଡ଼ାଇ ଦେଲା। ଚଢ଼େଇ ପୁଣି ମଧୁର ସ୍ୱର ଏବଂ ଧୀମା କିଚିରିମିଚିରି ଆରମ୍ଭ କଲା। ରବି ଏବଂ ନନ୍ଦିନୀ ଘରକୁ ଫେରି ଜେଜେମାଙ୍କୁ ସବୁକିଛି କହିଲେ।
ଦେଖ ରବି ଏବଂ ନନ୍ଦିନୀ, ଧ୍ୱନିଗୁଡ଼ିକ କିପରି ଦରକାରୀ ଅଛି। ଆମକୁ ସେଗୁଡ଼ିକୁ ସଠିକ୍ ଭାବରେ ବୁଝିବା ଦରକାର, ଯାହାଦ୍ୱାରା ଆମେ ସେଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିପାରିବା।
ଧନ୍ୟବାଦ ଜେଜେମା। ଏବେ ଆମେ ଧ୍ୱନିଗୁଡ଼ିକୁ ଭଲରେ ବୁଝିପାରିବୁ।
ଏହି ଗଳ୍ପରୁ ଆମେ ଏହା ଶିଖିଲୁ ଯେ ଶବ୍ଦମାନେ କେବଳ ଧ୍ୱନି ନୁହେଁ, ସେଗୁଡ଼ିକ ଆମକୁ ବହୁତ କିଛି ଶିଖାଇ ପାରନ୍ତି। ସ୍ୱରର ଅର୍ଥ, ଧ୍ୱନିର ମାତ୍ରା ଏବଂ ସ୍ୱରର ଗତିକୁ ସଠିକ୍ ବୁଝିବା ଦ୍ୱାରା ଆମେ ଅନ୍ୟମାନଙ୍କର ଭାବନା ଏବଂ ପରିସ୍ଥିତିକୁ ଭଲରେ ବୁଝିପାରିବା।